ପିଲାମାନଙ୍କୁ ଆଳୁ ପରଟା ହେଉ, ପନିର ପରଟା ହେଉ କି କୋବି ପରଟା, ସବୁ ହିଁ ଖାଇବାକୁ ବହୁତ ଭଲ ଲାଗେ। ତେବେ ପିଲାମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ଆଜି ଆମେ ବନେଇବା, ଛେନାର ପରଟା। ନିଜେ ଘରେ ଛେନା ପ୍ରସ୍ତୁତ କରିକି ସେଥିରୁ ପରଟା ବନେଇବା। ଦେଖିବେ ପିଲାମାନଙ୍କୁ ବହୁତ ହି ଖାଇବାକୁ ଭଲ ଲାଗିବ। ଯେହେତୁ ହେଲ୍ଦି ବି ଅଛି, ତ ପିଲାମାନଙ୍କ ପାଇଁ ନିଶ୍ଚୟ ଥରେ ଏଇଟା ଘରେ ବନାନ୍ତୁ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ଫେସବୁକ୍ରେ ଥିଲେ ଆପଣ ତାକୁ ଫଲୋ କରିନେବେ। ଟିଫିନରେ ଦେଇପାରିବେ ତାକୁ, ପିଲାମାନେ ଦେଖିବେ ଟିଫିନ୍ ବି ଖାଇକି ଆସିବେ, ବହୁତ ହି ତାକୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଆଜି ଆମେ ଆରମ୍ଭ କରିନେବା। ଦେଖିପାରୁଥିବେ ମୁଁ ଏଠି ଛେନା ନେଇ ନେଇଛି। 1 ଲିଟର କ୍ଷୀରକୁ କାଟିକି ମୁଁ ଏଠି ଛେନା ପ୍ରସ୍ତୁତ କରିନେଇଛି। ଛେନାକୁ ଟିକେ ହାର୍ଡ଼ ହେବା ପାଇଁ ରାତି ସାରା ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ସାଙ୍ଗେ ସାଙ୍ଗେ କଲେ ସେଟା ବହୁତ ହି ପାଣି ବାହାରିବ, ସେଥିପାଇଁ ତାକୁ ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ମୁଁ ଫ୍ରିଜରେ ରଖିଦେଇଥିଲି। ଆଉ ଏଇଟା ମୋର ପୁରା ଏବେ ପୁରା ହାର୍ଡ଼ ହେଇଯାଇଛି, ସେଥିପାଇଁ ମୁଁ ତାକୁ ଟିକେ ହାତରେ ଭଲ ଭାବରେ ଖୋଲି ନେଲି, ଯେମିତିକି ପୁରା ପନିର ଟାଇପ୍ର, ଏଥିରେ ବିଲକୁଲ ବି ଆଉ ପାଣି ନାହିଁ। ଏବେ ଆମେ ଗୋଟେ ବାଉଲରେ ନେଇ ନେବା ଅଟା। ଆପଣ ଚାହିଁଲେ ମଇଦାରେ ବି ଦେଇପାରିବେ, ଅଟା ମଇଦା ମିଶାଇକି ବି ପରଟା କରିକି ଦେଇପାରିବେ। ମୁଁ ଏଠି ପିଓର ଅଟାରେ ହିଁ ବନାଉଛି। ଅଟା ନେଇ ନେବା। ଅଟାକୁ ଏଠି ଭଲ ଭାବରେ 2ଟା କି 3ଟା ପରଟା କଲା ଭଳିଆ ମୁଁ ନେଇ ନେଇଛି ଏଠି ଅଟାକୁ। ଆପଣ କ୍ୱାଣ୍ଟିଟି ଅନୁସାରେ ନେଇ ନେବେ। ସେଥିରେ ଦେଇନେବା ଆମେ କିଛି ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ବଟର୍ କି ଘିଅ ବି ଦେଇପାରିବେ। ତା ସହିତ ଦେଇନେବା ଆମେ ଏଠି କ୍ୱାଣ୍ଟିଟି ଅନୁସାରେ ଲୁଣ। ଲୁଣ ଦେଲାବେଳେ ଦେଖିବେ ଯେତିକି ଅଟା ନେଉଛନ୍ତି ସେତିକି ହିଁ ଦେବେ, କାରଣ ଆପଣ ଯେହେତୁ ଛେନାକୁ ପୁଣି ଭଲ ଭାବରେ ତା'ର ଭୁଜିଆ ବନେଇବେ, ତ ଅଟାକୁ ଦେଖିକି ହିଁ ସେଇ ଅନୁସାରେ ଦେଇନେବା ଏଠି ଲୁଣ। ତାକୁ ଭଲ ଭାବରେ ପାଣି ଦେବା ଆଗରୁ ମିଶାଇ ନେବା ହାତରେ, ଯେମିତି ଭଲ ଭାବରେ ଟିକେ ଖାସ୍ତା ହେଇଯିବ। ଖାଇବା ବେଳେ ବହୁତ ହି ସଫ୍ଟ ରହିବ ଆଉ ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ସେଥିରେ ଏବେ ଦେଇନେବା ଆମେ ପାଣି। ଏକାଥରକେ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେବେ। ଏକାଥରେ ପାଣି ଦେଲେ ପାଣି ଆମର ପତଳା ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଠି ଗୋଟେ ଅଟାର ଗୋଟେ ଡୋଫ୍ ରେଡ଼ି କରିବା। ଏଠି ଅଟା ଦଳିବା ମୋର ଏଠି କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ ଅଟାର ଡୋପ୍ଟା ମୁଁ ରେଡ଼ି କରିନେଲି। ତାକୁ ଆମେ ଏଇଠି ପାଖାପାଖି 10ରୁ 15 ମିନିଟ୍ ପାଇଁ କିଛି ସମୟ ଛାଡ଼ିବା, ଅଳ୍ପ ଟିକେ ତେଲ ଦେଇକି। ତେଲ ଦେଇକି ତ ଦଳିଥିଲେ, ଆଉ ଅଳ୍ପ ଟିକେ ତା ଉପରେ ତେଲ ଦେଇଦେଲେ ବହୁତ ହି ବଢ଼ିଆ ସଫ୍ଟ ରହିବ। ତାକୁ ଦେଇଦେଇକି ଆମେ ତାକୁ 10ରୁ 15 ମିନିଟ୍ ଆମେ ତାକୁ ରେଷ୍ଟ ପାଇଁ ଏଠି ଛାଡ଼ିଦେବା। ଅଟା ଆମର ରେଷ୍ଟ ହେବା ଭିତରେ ଆମେ ଏଠି ବନେଇ ନେବା ଛେନାର ଭୁଜିଆ। ସେଥିପାଇଁ ମୁଁ ଏଠି ଦେଇନେଲି କିଛି ସୋରିଷ ତେଲ। ଆପଣ ଚାହିଁଲେ ବଟର୍ କି ରିଫାଇନ୍ ଅଏଲ୍ରେ ବି ବନେଇ ପାରିବେ। ତେଲକୁ ଆମେ ଏଠି ଟିକେ ଗରମ କରିନେବା। ତେଲ ଆମର ଗରମ ହେଇଗଲା ପରେ ସେଥିରେ ଦେଇନେବା ଗୋଟା ଜିରା। ତା ସହିତ ମୁଁ ଏଠି ସବୁ ପରିବାକୁ କାଟିକି ନେଇ ନେଇଛି, ପିଆଜ, ଟମାଟୋ, କ୍ୟାପ୍ସିକମ୍ ଆଉ ଅଳ୍ପ କିଛି ବିନ୍। ଆପଣ ଚାହିଁଲେ ଏଥିରେ ବିଟ୍ ବି ଦେଇପାରିବେ, ଅଲଗା ଆପଣଙ୍କ ପସନ୍ଦର ପରିବା ବି ଦେଇପାରିବେ। ଆସ୍ତେ ଆସ୍ତେ ସବୁ ପରିବାକୁ ଦେବା। ପ୍ରଥମେ ଏଠି ମୁଁ ଦେଇନେଲି ପିଆଜ। ସବୁ ପରିବାକୁ ଗୋଟେ ସାଇଜ୍ର ଆମେ କାଟି ନେବା, ଛୋଟ ଛୋଟ ସାଇଜ୍ କରିକି। ପିଆଜକୁ ଏଠି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଥିରେ ଏବେ ବିଲକୁଲ ବି ଲୁଣ ଦେବାନି, ଆଗେ ଟିକେ ଭଲ ଭାବରେ ଭାଜି ନେବା। ପିଆଜକୁ ଏଠି ଭଲ ଭାବରେ ନ ଭାଜିଲେ ଯେତେବେଳେ ପରଟା ବନେଇବେ ସେଟା ବିଲକୁଲ ବି ଭଲ ଲାଗିବନି। ତାପରେ ଦେଇନେବା ଏଠି ଆମେ ବିମ୍। ବିମ୍କୁ ବି ଏଠି ଆମେ ଟିକେ ଭାଜି ନେବା। ବିମ୍ ଆଉ ପିଆଜ ଟିକେ ନରମ ହେଇଯିବା ପାଇଁ ଆମେ ଏଥିରେ ଦେଇନେବା ହାଫ୍ ସ୍ପୁନ୍ର ଲୁଣ। ତାକୁ ଏଠି ଲୁଣ ଦେଇସାରିଲା ପରେ ଟିକେ ସମୟ ଭାଜି ନେବା। ଏବେ ସେଥିରେ ଦେଇନେବା କାଟିକି ରଖିଥିବା କ୍ୟାପ୍ସିକମ୍। ତାପରେ ଆମେ ଦେଇନେବା କଟା ଟମାଟୋ। କଟା ଟମାଟୋ ଆଉ କ୍ୟାପ୍ସିକମ୍କୁ ଆମେ ସାଙ୍ଗରେ ଦେଇଦେବା। କ୍ୟାପ୍ସିକମ୍ ବି ଆମର ସାଙ୍ଗେ ସାଙ୍ଗେ ଏଠି ସିଝିଯିବ। ଆମର ଏଠି ସବୁ ପରିବାକୁ ଟିକେ ଭାଜିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ, ବିଲକୁଲ ବି ହାଇ ରଖିବାନି। ତାକୁ ଟିକେ ସମୟ ଚାହିଁଲେ ଢାଙ୍କିଦେବେ। ତାପରେ କ୍ୱାଣ୍ଟିଟି ଅନୁସାରେ ଦେଇଦେବା ଆମେ ଟମାଟୋ ଆଉ କ୍ୟାପ୍ସିକମ୍ ମାପର ଲୁଣ। ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇକି ଆମେ ଏଠି ଫ୍ରାଏ କରିନେବା। ଯେପର୍ଯ୍ୟନ୍ତ ଆମର ବିନ୍ସଟା ଟିକେ ନରମ ନ ହେଇଛି ସେପର୍ଯ୍ୟନ୍ତ ଭାଜି ନେବା। ତାପରେ ଦେଇନେବା ଏଠି ଆମେ ହଳଦୀ, ଧନିଆ ପାଉଡ଼ର ଆଉ ଅଳ୍ପ ଚାଟ୍ ମସଲା ଆଉ ଗରମ ମସଲା ସବୁ ଦେଇନେବେ। ଦେଇସାରିଲା ପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା ପରିବା ସହିତ। ପରିବା ସହିତ ଭଲ ଭାବରେ ମିକ୍ସ ହେଇଗଲା ପରେ ଏବେ ସେଥିରେ ଆମେ ଦେଇନେବା ଛେନା, ଯେଉଁଟାକୁ ଆମେ ଫ୍ରିଜ୍ରୁ କାଢ଼ିକି ସାଙ୍ଗେ ସାଙ୍ଗେ ଆମେ ଛେନା ଗୁଡ଼ିକୁ ଖୋଲିକି ରଖିଥିଲେ, ତାକୁ ଏଥିରେ ଦେଇନେବା। ତା ପରେ ଆମେ ତାକୁ ଭଲ ଭାବରେ ଏଠି ଚଲେଇବା, ନହେଲେ ଆମ ଛେନାରୁ ଟିକେ ହାଲକା ପାଣି ଆସିବ। ସେଥିପାଇଁ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଏଠି ଟିକେ ହାଇ କରିକି ଭଲ ଭାବରେ ଏଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଚଲେଇ ନେବା, ଯେମିତି ପରିବା ଗୁଡ଼ାକ ଭଲ ଭାବରେ ଆମର ଏଠି ଛେନା ସହିତ ମିଶିଯିବ। ଛେନାର ଯେଉଁ ପାଣି ବାହାରିବ, ସେ ପାଣିଟାକୁ ଆମେ ଭଲ ଭାବରେ ମାରିଦେବା, ନହେଲେ ତା ଛେନାର ପାଣିରୁ ଟିକେ ସ୍ମେଲ୍ ରହିଯିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ଟିକେ ହାଇ ରଖିକି ଭଲ ଭାବରେ ବନେଇ ନେବା। ଏଠି ଛେନା ଭୁଜିଆ ଆମର ଏଠି କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ସେଥିରେ ଦେଇନେବା ଗୋଲମରିଚ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଚାଟ୍ ମସଲା। ତାକୁ ବି ଭଲ ଭାବରେ ଏଠି ଗୋଳେଇ ଦେବା, ଯେମିତି ଭଲ ଭାବରେ ମିଶିଯିବ ଚାଟ୍ ମସଲା ଆଉ ଗୋଲମରିଚ ଗୁଣ୍ଡଟା। ଏଇ ଜାଗାରେ ଆପଣ ଚେକ୍ କରିକି ଲୁଣର କ୍ୱାଣ୍ଟିଟି ଦେଖିକି ଦେଇନେବେ। ମୁଁ ଆଉ ଅଳ୍ପ ଲୁଣ ଦେଇଦେଲି।
ଭଲ ଭାବରେ ମୋର ଏଠି ରେଡ଼ି ହେଇଗଲା ଛେନାର ଭୁଜିଆ। ଛେନାର ଭୁଜିଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଥଣ୍ଡା କରିଦେବା। ଯଦି ଗରମ ଗରମ ବିଲକୁଲ ବି ତାକୁ ପରଟା କରିହେବନି, ସେଥିପାଇଁ ତାକୁ ଆମେ ଟିକେ ହାଲକା ଏବେ ଥଣ୍ଡା କରିନେବା। ଛେନାର ଭୁଜିଆ ତ ଆମେ କମ୍ପ୍ଲିଟ୍ କରି ରଖିଦେଇଥିଲେ। 10 ମିନିଟ୍ ଆଗରୁ ଆମେ ରେଡ଼ି କରି ରଖିଦେଇଥିଲେ ଅଟାକୁ ଦଳିକି। ଦେଖନ୍ତୁ, କେତେ ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଏବେ ଆମେ ତାକୁ ପରଟା ପାଇଁ ବେଲି ନେବା। ସେଥିପାଇଁ ମୁଁ ଗୋଟେ ଗୋଲା ରେଡ଼ି କରିନେଇଛି। ଅଳ୍ପ ଅଟା ଦେଇକି ତାକୁ ଆମେ ପ୍ରଥମେ ବେଲି ନେବା। ଆପଣ ମଇଦା କି ତେଲ ଦେଇକି ବି ବେଲି ପାରିବେ। ମୁଁ ଏଠି ଅଟାରେ ଦଳି ନେଉଛି, ଯେହେତୁ ମୁଁ ଏଠି ହେଲ୍ଦିରେ ବନାଉଛି ପିଲାମାନଙ୍କ ପାଇଁ, ସେଥିପାଇଁ ମୁଁ ଅଟା ଦେଇକି ହିଁ ବେଲି ନେବି। ବେଲିଲା ବେଳେ ଦେଖିବେ, ବିଲକୁଲ ବି ବହୁତ ବଡ଼ ଆକାରରେ ପ୍ରଥମେ ବେଲିବେନି, ତା ସାଇଜ୍କୁ ଛୋଟ କରିକି ବେଲି ନେବେ। ଏଠି ଦେଖିପାରୁଥିବେ, ମୁଁ ବେଲିବାଟା କେତେ ଛୋଟ ହିଁ ରଖିଛି। ଏବେ ଆମେ ଦେଇନେବା ସେଥିରେ ଛେନା ଭୁଜିଆ। ଛେନାର ଭୁଜିଆକୁ କ୍ୱାଣ୍ଟିଟି ଅନୁସାରେ ଦେବା, ବହୁତ ହି ଅଧିକା ଦେବେନି, ନହେଲେ ସାଇଡ଼୍ରୁ ଫାଟିକି ବାହାରିଯିବ। ଛେନାର ଭୁଜିଆ ଦେଇସାରିଲା ପରେ ତାକୁ ଚାରି ସେପଟୁ ଏମିତି ଧୀରେ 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 ତାକୁ ବନ୍ଦ କରିନେବେ, ନହେଲେ ଆମର ଏଇ ଯେଉଁ ଛେନାର ଭୁଜିଆଟା ଦେଇଛନ୍ତି ସେଟା ଆମର ବାହାରିଯିବ। ତା ମୁହଁକୁ ଏବେ ବନ୍ଦ କରିନେବା ପରଟାର। ପରଟାର ମୁହଁକୁ ବନ୍ଦ କଲାବେଳେ ଯଦି ଆପଣ ଚାହିଁବେ, ଅଳ୍ପ ଟିକେ ପାଣି ହାତ ହେଇକି ବି ବନ୍ଦ କରିପାରିବେ। ଭଲ ଭାବେ ତାକୁ ଟିକେ ପ୍ରେସ୍ କରିନେବା ଦୁଇ ସାଇଡ଼୍ରୁ। ପୁଣି ଦେଇନେବା ସେଥିରେ ଅଳ୍ପ ଅଟା ଦେଇକି ତାକୁ ଗୋଲ ସେପ୍ରେ ପୁରା ଭଲ ଭାବରେ ବେଲି ନେବା। ଆଉ ବେଲିଲା ବେଳେ ଦେଖିବେ, ବିଲକୁଲ ବି ବେଶୀ ପ୍ରେସ୍ କରିକି ତାକୁ ବେଲିବେନି, ଧୀରେ ଧୀରେ ବେଲିବେ, ନହେଲେ ସାଇଡ଼୍ରୁ ଆମର ପୁଣି ଫାଟିକି ବାହାରି ଆସିବ। ଦେଖିପାରୁଥିବେ, ମୋର ଏଠି ବହୁତ ଭଲ ଭାବରେ କେମିତି ରେଡ଼ି ହେଇଗଲା ପରଟା ବେଲିବା। ରେଷ୍ଟ ଯେଥିରେ ଅଟା ଲାଗିଥିବ, ତାକୁ ଭଲ ଭାବରେ ହାତ ଟିକେ ଆମେ ଝାଡ଼ି ନେବା। ଏଠି ମୁଁ ଗୋଟେ ବସେଇ ନେଇଛି ତାୱା। ତାୱାରେ ମୁଁ ଦେଇ ନେଇଛି ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ବଟର୍ ବି ଦେଇପାରିବେ, ଘିଅ ବି ଦେଇକି ବନେଇ ପାରିବେ। ସେଥିରେ ରିଫାଇନ୍ ଅଏଲ୍କୁ ଚାରିଆଡ଼େ ଟିକେ ପ୍ରେସ୍ କରିନେବା। ତେଲ ଆମର ଏଠି ଗରମ ହେଇଗଲା ପରେ ଦେଇନେବା ତା ଉପରେ ରେଡ଼ି କରିକି ରଖିଥିବା ପରଟାକୁ। ଦେଖିପାରୁଥିବେ, ପରଟାଟା ମୋର କେମିତି ପନିର ଚାରିପଟେ ପୁରା ପରଫେକ୍ଟ ଭାବରେ ହେଇଯାଇଛି, ବିଲକୁଲ ବି ଫାଟିକି ବାହାରକୁ ଆସିବନି। ଦୁଇ ପଟରୁ ଭଲ ଭାବରେ ଓଲଟେଇକି କରିନେବା। ଯେହେତୁ ଆମର ଏଠି ଟିକେ ପରଟାଟା ମୋଟା ଅଛି, ଦୁଇ ସାଇଡ଼୍ରୁ ଗ୍ୟାସ୍ର କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବରେ ହେଲା ପର୍ଯ୍ୟନ୍ତ ରଖିବା। ଆଉ ଗୋଟେ ଗୋଟେ ସାଇଡ଼୍କୁ ଦେଇନେବା ସେଥିରେ ରିଫାଇନ୍ ଅଏଲ୍। ଭଲ ଭାବରେ ଦୁଇ ପଟ ସାଇଡ଼୍କୁ ଏବେ ବ୍ରାଉନ୍ ହେବା ପର୍ଯ୍ୟନ୍ତ କରିନେବା ଆମେ। ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ସବୁ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ପରଟାରେ ଦୁଇ ସାଇଡ଼୍ରେ ଭଲ ଭାବରେ ତେଲ ଦେଇଦେଲା ପରେ ତାକୁ ଆପଣ ଆଉ ଟିକେ ବ୍ରାଉନ୍ ପର୍ଯ୍ୟନ୍ତ ଛାଡ଼ିବେ। ଦେଖିପାରୁଥିବେ, ମୋର ଏଠି ପରଟାଟା ପୁରା ବ୍ରାଉନ୍ ହେଇକି ରେଡ଼ି ହେଇଯାଇଛି। ପିଲାମାନଙ୍କ ପାଇଁ ନିଶ୍ଚୟ ବନାନ୍ତୁ। ଟିଫିନରେ ହେଉ କି ଲଞ୍ଚରେ କି ଡିନରରେ, ସବୁଥିରେ ଆପଣ ଖାଇପାରିବେ, ବହୁତ ହି ହେଲ୍ଦି ରହିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆସିବି ଆଉ ଗୋଟେ ନୂଆ ରେସିପି।